ଜଗତସିଂହପୁର ଜିଲ୍ଲା ସଦର ମହକୁମା ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ପାରାଦୀପଠାରେ ହେବାକୁ ଥିବା ଆର୍ସେଲର ମିତ୍ତଲ ଷ୍ଟିଲ୍ କମ୍ପାନୀ ସ୍ଥାପନ ପାଇଁ ଥଇଥାନ ଓ ପାରିପାର୍ଶ୍ୱିକ ଉନ୍ନୟନ ପରାମର୍ଶଦାତା ଆର୍ପିଡିଏସ୍ସି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଆର୍ପିଡିଏସ୍ସି ବୈଠକରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ଅଧ୍ୟକ୍ଷତା କରି ଏହି ପ୍ଲାଣ୍ଟରେ ବିସ୍ଥାପିତ ହେବାକୁ ଥିବା ବିଜୟଚନ୍ଦ୍ରପୁର, ଉଦୟବଟ ଗ୍ରାମର ପଡ଼ା ଗ୍ରାମ ଭୀମନାସୀ, ଗୋରଡି, ମୁଣ୍ଡକାଟି, ଶୁଖୁଆଖଳା ଓ ନୂଆଗଡ଼ ଗ୍ରାମର ପଡ଼ା ଗ୍ରାମ ହାଣ୍ଡିଆର ପରିବାରଙ୍କୁ ନରେନ୍ଦ୍ରପୁରଠାରେ ଥଇଥାନ କରାଯିବ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଦଳ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲାପାଳ ପାରୁଲ ପଟୋରୀ, ଏସ୍ପି ରାହୁଲ ପିଆର ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ।
ଆଜି ଆରଡିସିଙ୍କର ଅଧ୍ୟକ୍ଷତାରେ ଆରପିଡିସି ମିଟିଂଟା ହେଇଥିଲା। ଏଏମ୍ଏନ୍ସ କମ୍ପାନୀର ଯେଉଁ ବିସ୍ଥାପିତ କରିବା ଆଗକୁ ସେ ବାବଦରେ ତ ଆର୍ ପଲିସି 2006 ଅନୁସାରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯାହା ଯାହା କରିବା କଥା। ଆଜି ସେ ବାବଦରେ ଆଲୋଚନା ହେଲା ଏବଂ ନରେନ୍ଦ୍ରପୁରରେ ସେ ନୂତନ କଲୋନୀ କରିବେ ଏଇ କଥା କହିଛନ୍ତି ଏବଂ ପ୍ରତ୍ୟେକ ବିସ୍ଥାପିତକୁ ସେ ହାରାହାରି 850 ସ୍କୋୟାର ଫିଟ୍ର ଘର ଏବଂ ଘର ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ କିଛି ଅନୁଦାନ, ଏ ପ୍ରକାର ବହୁତ କିଛି ଜିନିଷ ଅଛି। ଯେଉଁଟା ବିସ୍ଥାପିତ ବର୍ତ୍ତମାନ ତାଙ୍କର ଯେଉଁ ପୂର୍ବ ଗଣନା ଅନୁସାରେ ଯେତିକି ବିସ୍ଥାପିତ ହେବେ ବର୍ତ୍ତମାନ ଆଜି ଗୋଟେ କଥା ହେଇଥିଲା, ଆଜି ସେମାନେ ଆଜି ଗୋଟେ ନୋଟିସ୍ ଜାରି କରିଥାନ୍ତେ କଲେକ୍ଟର, କିନ୍ତୁ ଆମର ଲୋକାଲ ନେତୃତ୍ୱ ଯେଉଁମାନେ ରହିଲେ ନୂଆଗଡ଼ ପଞ୍ଚାୟତ, ବିଶେଷ କରି ହାଣ୍ଡିଆର ଯେଉଁମାନେ ଆସିଥିଲେ, ସେମାନେ ସବୁ ଅନୁରୋଧ କଲେ ଆମକୁ ସମୟ ଦିଆଯାଉ।
ବିସ୍ଥାପିତ ହେବେ, କେତେ ପରିବାର, କେତେ ଲୋକ?
ତେଣୁ 15 ଦିନ ପରେ ନୋଟିସ୍ ଦିଆଯିବ। ସେ 15 ଦିନ ପରେ ତା ମାନେ ଟୋଟାଲି ମାସେ ପର୍ଯ୍ୟନ୍ତ ସମୟ ରହିଲା। ତା ଭିତରେ ଯାହାର ଯାହାର ଅଭିଯୋଗ ଅଛି, କେଉଁମାନେ ଅଛନ୍ତି, କେଉଁମାନେ ନାହାନ୍ତି, ଲିଖିତ ଆକାରରେ ପାରାଦୀପ ଏଡିଏମ୍ ଏବଂ ତହସିଲଦାରକୁ ଯେଉଁ ଦେବେ, ସେମାନଙ୍କ ନାଁ ଇନକ୍ଲୁଡ଼ ହେବ। ବର୍ତ୍ତମାନ ହାରାହାରି ବିସ୍ଥାପିତ ଯେତିକି ହେବେ, ତା ଛଡ଼ା ନୂତନ କିଏ କାହାକୁ ଆଟାଚ୍ କରାଯିବ, କ'ଣ କରାହେବ, ଏଇ ଆଗାମୀ ଗୋଟେ ମାସ ଭିତରେ ସେମାନେ ତାକୁ
सी 2006 की जो है उड़ीसा गवर्नमेंट की, उसके तहत ही सारी प्रस्तुतियाँ रखी थी। तो उसमें 100% जो भी उसमें कंडीशंस हैं वो हमने ऑफ़र करी हैं और वो सबको मान्य हैं।
जो कुछ लोग वहाँ पर बैठे हैं हंडिया गाँव, हंडिया गांव का कुछ लोग वहाँ पर बैठे हैं।
नहीं, हम देखिए
सेटिस्फाई नहीं है, उनको बुलाया नहीं गया।
हमारे अब ये तो देखिए, जो आरडीसी साहब चेयरपर्सन है इस मीटिंग के, वो लोग गवर्नमेंट डिसाइड करते हैं किस कहाँ से किसको बुलाना है। लेकिन ऐसा कोई बात नहीं है। हम लोगों के लिए सभी गांव, ये नुआगढ़ वाली ग्राम पंचायत के अंडर 3 रेवेन्यू विलेजेस आते हैं सभी।
ଆଜି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟର ଆରପିଡିସି ବୈଠକ ଥିଲା। ଏ ବୈଠକରେ ଆମର Honourable Chief Whip and MLA Jagatsinghpur, MLA Balikuda, MLA Paradip, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, କଲେକ୍ଟର, ଏସ୍ପି ଏବଂ ଆପଣ କମ୍ପାନୀର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ମିଷ୍ଟର ଭଟନଗର, ଆମ ବିଭିନ୍ନ ଜିଲ୍ଲା ଅଧିକାରୀମାନେ ଏବଂ କମ୍ପାନୀର ଅଧିକାରୀମାନେ ତଥା ଆମର ଏ ଅଞ୍ଚଳର ଲୋକପ୍ରତିନିଧିମାନେ ଜଏନ୍ କରିଥିଲେ। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା। କେତେ ଲୋକ ଡିସପ୍ଲେସ୍ ହେବେ, ତା ପାଇଁ କ'ଣ ବ୍ୟବସ୍ଥା କମ୍ପାନୀ ତରଫରୁ ରଖାହେଇଛି, ପ୍ୟାକେଜ୍ ସବୁ ରଖାହେଇଛି, ସେ ପ୍ୟାକେଜ୍ ବିଷୟରେ ଡିଟେଲ୍ ଆଲୋଚନା କରାଗଲା। ମାନ୍ୟବର ସଦସ୍ୟମାନେ ତାଙ୍କର ସୁଚିତ ମତାମତ ଦେଲେ। ସେ ମତାମତ ଭିତ୍ତି କରିକି ଆଗକୁ କି ପ୍ରକାର ପଦକ୍ଷେପ ନିଆଯିବ, କିଭଳି ସୁରୁଖୁରୁରେ ଲୋକମାନେ ବିସ୍ଥାପିତ ହୋଇପାରିବେ ଏବଂ କମ୍ପାନୀଟି ଚାଲିବ, ଯେଭଳି ଭାବରେ ଲୋକମାନଙ୍କର କିଛି ଅସୁବିଧା ନ ହୁଏ, ସେଭଳି ବିଧିବଦ୍ଧ ପଦକ୍ଷେପ ନିଆଯିବ।
କମ୍ପାନୀ ତରଫରୁ।